ଯେଉଁ ଜନତା ଦଳ, ସେ ଦଳର ନିର୍ଦ୍ଦିଷ୍ଟ କିଛି ଆଭିମୁଖ୍ୟ ନାହିଁ। ତାଙ୍କର କେବଳ ଆଭିମୁଖ୍ୟ ହେଲା ଯେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆମେ କେବଳ ପୂରଣ କରିବୁ। ଆଉ ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କୁ ଲୋକ 24 ବର୍ଷ ସମ୍ପୂର୍ଣ୍ଣ ଭାବରେ ଫ୍ରି ହ୍ୟାଣ୍ଡ ଦେଇଥିଲେ। ସେତିକି ଭିତରେ ସିଏ କେବେ ହେଲେ ବିଜୁବାବୁଙ୍କର ସ୍ୱପ୍ନ ପୂରଣ କରିପାରିଲେନି। ଏବଂ କଂଗ୍ରେସ, ଆପଣ ମନେ ରଖିଥାନ୍ତୁ, କଂଗ୍ରେସ ଦଳ ସବୁବେଳେ ଦଳିତ, ପଛୁଆ ବର୍ଗ, ନିଷ୍ପେଷିତ, ପୀଡ଼ିତା ଏମାନଙ୍କ ପଛରେ ଅଛି ଏବଂ ଜୀବନଯାକ ରହିବ। ତେଣିକି କଂଗ୍ରେସ କ୍ଷମତାରେ ଥାଉ ୟା ନଥାଉ, ତାର ଆନ୍ଦୋଳନ, ତାର ଭରପୁର ଆନ୍ଦୋଳନ ଚଲେଇବ। କିନ୍ତୁ କଂଗ୍ରେସ କେବେ କ୍ଷମତା ଲୋଭୀ ନୁହେଁ।
ଏଇଟା ସଂରକ୍ଷଣ ପାଇଁ ଲଢ଼େଇ ଚାଲିଛି ନା ନିଜର ପାୱାରଫୁଲ୍ ଦେଖେଇ ହେଉଛନ୍ତି ପଞ୍ଚାୟତ ଇଲେକ୍ସନ ପାଇଁ?
ଏଇଟା କେବଳ ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ଡିମାଣ୍ଡ କଲେ ଲୋକସଭାରେ ଏବଂ ସର୍ବସାଧାରଣ ମିଟିଂରେ ଯେ ଜାତିଗତ ଜନଗଣନା ହେବା ନିଶ୍ଚିତ ଦରକାର, ଏବଂ ତାକୁ ମୁଣ୍ଡ ନୁହାଇକିରି ମୋଦି ସରକାର ତାକୁ ସ୍ୱୀକାର କଲେ ଯେ ଜାତିଗତ ଜନଗଣନା ଆମେ କରିବୁ। ଯେତେବେଳେ ଲୋକ ଏମାନେ ଜାଣିଦେଲେ, ଅନ୍ୟ ଦଳମାନେ, ଯେ ଜାତିଗତ ଜନଗଣନା କରାଯାଏ, ତାହେଲେ ଜେନେରାଲ କାଷ୍ଟ ବନିଲା ସିଏ ଅଳ୍ପ ସଂଖ୍ୟକ ହେଇଯିବେ। ଏଥିରେ OBC, ବର୍ତ୍ତମାନ ଦେଶର ସବୁଠୁ ମାର୍ଜିନ୍ ହେଉଛି ଭୋଟ ହେଉଛି OBCଙ୍କର। OBC ପଲିସିଟାକୁ ଧରିକି OBC vote ବ୍ୟାଙ୍କକୁ ଭିଡ଼ିବା ପାଇଁ ଏଠି ବିଜେଡ଼ି ଏବଂ ଅନ୍ୟ କିଛି ଛୋଟ ଦଳ ତାଙ୍କର ପ୍ରୟାସ ଉଦ୍ୟମ କରୁଛନ୍ତି। କିନ୍ତୁ କଂଗ୍ରେସ କ୍ଷମତା ଲୋଭରେ କେବେ ହେଲେ ଯାଇକିରି OBCଙ୍କ ପାଇଁ ଲଢ଼ିନି। ସେ ସବୁବେଳେ ନ୍ୟାୟର ଯୁଦ୍ଧ ଲଢ଼ିଛି ଏବଂ ନ୍ୟାୟ ପାଇଁ ସେ ସଂଘର୍ଷ କରିଛି, ରାଜରାସ୍ତାରେ ଲଢ଼େଇ କରିଛି ଏବଂ ରାଜରାସ୍ତାରେ ତା'ର ପ୍ରାଣ ବଳି ଦେଇଛି।
Boarding completed. Nurture. Discover. Fly with pride.